ତେବେ ଦର୍ଶକ ବନ୍ଧୁ, ଇଏ ଯେଉଁ ବର୍ତ୍ତମାନ ସମୟର ଚିତ୍ର ଯେ ଆଉ ଗୋଟେ ରୋଚକ ଚିତ୍ର, ମୁସଲିମ ପ୍ରତିନିଧିତ୍ୱ ନୈରାଶ୍ୟଜନକ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଦେଖାଉଛୁ ଭିନ୍ନ ଭିନ୍ନ ସମୟର ଡାଟା। 2004 ଲୋକସଭାକୁ ସର୍ବାଧିକ 34 ମୁସଲିମ ସାଂସଦ ଯାଇଥିଲେ। ଯେତେବେଳେ ମୁସଲିମକୁ ନେଇକି ଚର୍ଚ୍ଚା ହେଉଛି, ମାଇନରିଟି କମ୍ୟୁନିଟିକୁ ନେଇକି ଚର୍ଚ୍ଚା ହେଉଛି, 1952ରୁ ମୁସଲିମ ପ୍ରତିନିଧିତ୍ୱ ନୈରାଶ୍ୟଜନକର କଥା ଆସୁଛି। 2019 ଲୋକସଭାକୁ ନିର୍ବାଚିତ ହୋଇଥିଲେ 27 ମୁସଲିମ ସାଂସଦ, 2014ରେ 23 ଯାଇଥିଲେ, ସଂଖ୍ୟା କମୁଛି ଏବଂ ସଂଖ୍ୟା ରହିଥିଲା ଅଧିକ। 2004କୁ ଯଦି ଆପଣ ଦେଖିବେ, ସିଏ ମଧ୍ୟ ସର୍ବାଧିକ 34 ମୁସଲିମ ସାଂସଦ ଯାଇଥିଲେ। ଆଉ 1952ରୁ ମୁସଲିମ ପ୍ରତିନିଧିତ୍ୱ ନୈରାଶ୍ୟଜନକ ରହିଛି। ମୁସଲମାନ ଜନସଂଖ୍ୟା ମୋଟ ଜନସଂଖ୍ୟାର 14.2%, ଆଉ ମୁସଲମାନଙ୍କ ସଂଖ୍ୟା ଦୃଷ୍ଟିରୁ ସେମାନଙ୍କର ସଂଖ୍ୟା 70 ହେବା ଉଚିତ। ଆଉ ବିହାରର 9ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁସଲିମଙ୍କର ସଂଖ୍ୟା 20%। ଆଉ ମୁସଲିମ ବିରୋଧୀ ସ୍ଥିତି ଯୋଗୁଁ ଚିନ୍ତାରେ ମୁସଲିମ ସମ୍ପ୍ରଦାୟ। ଗୋ ସୁରକ୍ଷା ନାଁରେ ମୁସଲମାନଙ୍କ ଉପରେ ଆକ୍ରମଣ ଭାରତରେ ବଢୁଛି, ଏକଥା କୁହାଯାଉଛି। ମୁସଲମାନ ଜନସଂଖ୍ୟା ପ୍ରାୟ 20 କୋଟି। ଲୋକସଭା ସାଂସଦଙ୍କ ମଧ୍ୟରୁ 90.4% ହିନ୍ଦୁ, ମୁସଲିମ 5.2%, ଶିଖ କଥା ରହିଛନ୍ତି, ଖ୍ରୀଷ୍ଟିଆନ 4% ରହିଛନ୍ତି। ଭାରତରେ ଶିଖ ସାଂସଦଙ୍କ ସଂଖ୍ୟା 23 ରହିଛନ୍ତି, ଆଉ କାନାଡାରେ ଶିଖ ସାଂସଦଙ୍କ ସଂଖ୍ୟା 28 ରହିଛି। ଇଏ ହେଉଛି ଗାୟତ୍ରୀ, ଯେତେବେଳେ ମୁସଲିମକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ମାଇନରିଟି କମ୍ୟୁନିଟିକୁ ନେଇ, ଇଏ ହେଉଛି ତାର ତଥ୍ୟ।
ନିହାତି ଭାବରେ ଅବିନାଶ, ଆଲୋଚନା କରିବା, କାରଣ ଆମେ ଯେମିତି କହୁଛେ କି ସେକେଣ୍ଡ ପର୍ଯ୍ୟାୟ କ'ଣ ହବ, କୋଉ ଇସ୍ୟୁ ଦାନା ଧରିଛି, ବାରମ୍ବାର ଆମେ ଏଥିପାଇଁ କହୁଛୁ। ଆମେ ଦେଖିଥିଲେ ଅବିନାଶ କିଭଳି ଭାବେ ମଙ୍ଗଳସୂତ୍ର କଥା କୁହନ୍ତୁ ବା ବିରାସତ ଟ୍ୟାକ୍ସ କଥା କୁହନ୍ତୁ, MM ଡବଲ MM କଥା, ଏମିତିକି 3 MM ଆସିଲା। ଯେମିତି ମୁଁ କହିଦେବି କି ମୁସଲିମ ମହିଳା ମନମୋହନ ଆଙ୍କୁ ନେଇକି ମଧ୍ୟ ଇସ୍ୟୁ ହେଇଥିଲା। ଭୋଟର କ'ଣ ଚିନ୍ତା କରିଛନ୍ତି, କୋଉ ଆଧାରରେ ଭୋଟିଂ କରିବେ, କିଏ ହେଭିୱେଟ୍ ନେତା ରହିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଆମେ କିଛି ଝଲକ ମଧ୍ୟ ଦେଖାଉଥିଲୁ। ଆମ ସହିତ କିନ୍ତୁ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ପୁରା ଘଟଣାକୁ ନେଇ ଆନାଲିସିସ୍ କରିବା। ଗଣତନ୍ତ୍ରର ମହାପର୍ବ ଯାହା ସୌନ୍ଦର୍ଯ୍ୟ କୁହାଯାଏ, ସେଇ ସୌନ୍ଦର୍ଯ୍ୟ ହେଉଛନ୍ତି ଲୋକ। ଲୋକ କୋଉ ଆଧାରରେ ଭୋଟିଂ କରିବେ? 2019 ଆଉ 2024 ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଛି। ଆମେ ଦେଖୁଛେ କି ବିଜେପି ପ୍ରଥମେ 2014ରେ "अच्छे दिन आएगा" ଏଇ ନାରା ଦେଇକି ଆସିଲା, ତା ପରବର୍ତ୍ତୀ ସମୟରେ 2019ରେ ବାଲାକୋଟ ପ୍ରସଙ୍ଗ ଦାନା ଧରିଥିଲା। କିନ୍ତୁ ଏବେ କୁହାଯାଉଛି ସଂସଦର ପରିବର୍ତ୍ତନ ବା କୁହାଯାଉଛି ଗଣତନ୍ତ୍ରର ପରିବର୍ତ୍ତନକୁ ନେଇ ଯେଉଁ ଇସ୍ୟୁ ରହିଛି, ତାହା ଦାନା ଧରିବେ କି ନାହିଁ।